ଆରେ ଶୁଣ।
ହଁ।
ରୁହ, ଖାଇ ଦେଇକି ଯିବ।
ଆରେ ମୋର ଲେଟ୍ ହେଲାଣି ସିଆଡ଼େ।
ହଉ ଠିକ ଅଛି, ଘରେ ପଖାଳ ଅଛି, ମୁଁ ବାଢି ଦଉଛି, ତମେ ନେଇକି ପଳେଇବ।
ହଉ, ଶୀଘ୍ର ବାଢ଼ିକି ଦିଅ।
ହଉ ରୁହ। ଆରେ ଶୁଣ, ନିଅ ଟିଫିନ।
ହଉ।
କାମରୁ ଆସିଗଲ? ହଉ, ତମେ ଯାଅ ଧୁଆ ଧୁଇ ପଡ, ମୁଁ ଯାଉଛି ତମ ପାଇଁ ଖାଇବା ବାଢି।
ହଉ ଠିକ ଅଛି। ଶୁଣ ବର୍ଷା, ଆଜି ବାଟରେ ଆସିଲେ ନା ଗୋଟେ ଗ୍ୟାରେଜ ଦେଖିଲି, ଆଉ ସେ ଗ୍ୟାରେଜରେ ନା ଗୋଟେ ପୁରୁଣା ବାଇକ୍ ଥିଲା, ଆଉ ତାଙ୍କୁ ପଚାରିଲି, ସେ 10,000 ଟଙ୍କା କହିଲେ ସେ ବାଇକ୍ଟା।
ତାମାନେ କଣ କହୁଛ, ସେ ଗାଡିଟା ଆମେ ଆଣିବା?
ଆରେ ନା ମ, ଆମ ପାଖରେ ଏତେ ଗୁଡ଼େ ପଇସା କାହିଁ? ଆମେ ଥିଲୁ ଗରିବ ଲୋକ, ଆମ ପାଖରେ 10,000 କାହିଁ ଆମେ ସେ ବାଇକ୍ ଆଣିବା?
ନାଇଁ, ତମେ କହୁଛ ମାନେ ସେ ଗାଡିଟା ଆମେ ଆଣିବା।
ଆରେ ନାଇଁ, ଚଳିବ, ମୁଁ ସାଇକେଲରେ ଯିବା ଆସିବା କରିନେବି।
ଓ ହଉ।
ହଉ।
ଏଇ ନିଅ।
ସୁନା ଚୁଡ଼ି?
ହଁ, ୟାକୁ ବିକି ଦିଅ ଆଉ ସେ ବାଇକଟା ନେଇ ଆସ।
ହେଲେ ଚୁଡ଼ି ଗୁଡ଼ା ବିକିବା?
ହେଲେ ଫେଲେ କିଛି ନାହିଁ, ତମ ଖୁସିରେ ମୋ ଖୁସି।
ହଁ ହଉ। ହଁ ଆଜ୍ଞା, କିଏ କହିଲେ ଏ ଦୁନିଆରେ ସବୁ ଝିଅ ସମାନ ବୋଲି? ଏମିତି ବି କିଛି ଝିଅ ଅଛନ୍ତି ଯିଏକି ଆମର ପରିସ୍ଥିତିକୁ ବୁଝି ଆମର ସାଥ ଦେଇଥାନ୍ତି।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ପ୍ରେମ ନ କଲେ।